ଭୁବନେଶ୍ୱରରେ ଏନ୍ଏଚ୍ଆର୍ସିର ଟିମ୍ ପହଞ୍ଚିଛନ୍ତି। ଇଏ ଖବର ଆସୁଛି, କିଟ୍ରେ ଛାତ୍ରୀ ମୃତ୍ୟୁ ମାମଲାର ତଦନ୍ତ କରିବ ଏହି ଟିମ୍। ଅଧିକ ତଦନ୍ତ ପାଇଁ ଏନ୍ଏଚ୍ଆର୍ସିର ଟିମ୍ ବା କେନ୍ଦ୍ରୀୟ ମାନବାଧିକାର କମିଶନଙ୍କ ଟିମ୍ ଭୁବନେଶ୍ୱର ଆସିଛନ୍ତି। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ତଦନ୍ତ କରିବ ଏନ୍ଏଚ୍ଆର୍ସିର ଟିମ୍। ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ନେଇ ରାଜନୀତିଠୁ ଆରମ୍ଭ କରି ରାଜରାସ୍ତାରେ ମଧ୍ୟ ଗର୍ଜନ ଦେଖିବାକୁ ମିଳିଥିଲା। ଛାତ୍ର ସଂଗଠନ, ଏମିତିକି ନେପାଳୀ ଛାତ୍ରଛାତ୍ରୀମାନେ ମଧ୍ୟ ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ଯାହାକୁ ନେଇ ଅନେକ ବିବାଦ କିଟ୍କୁ ନେଇ ମଧ୍ୟ ସୃଷ୍ଟି ହୋଇଥିଲା। ଏହାରି ଭିତରେ ଏନ୍ଏଚ୍ଆର୍ସିର ଟିମ୍ ଆସି ପହଞ୍ଚିଛନ୍ତି। ମାମଲାର ଅଧିକ ତଦନ୍ତ କରିବ ଏହି କେନ୍ଦ୍ରୀୟ ଟିମ୍। ଭୁବନେଶ୍ୱରରେ ପହଞ୍ଚିଛି ଏହି ଟିମ୍, ଯାହାର ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କ ଟେଲିଭିଜନ ପରଦାରେ। ନେପାଳୀ ଛାତ୍ରୀ ମୃତ୍ୟୁକୁ ନେଇ ରାଜ୍ୟ ରାଜନୀତି ଉଠିଥିଲା, ପଡ଼ିଥିଲା, ଏମିତିକି କେନ୍ଦ୍ର ପର୍ଯ୍ୟନ୍ତ ଇଏ ପ୍ରସଙ୍ଗ ଯାଇଥିଲା। ଯେହେତୁ ବିଦେଶର ଛାତ୍ରଛାତ୍ରୀ ରହିଥିଲେ, ଅନେକ ଭିଡିଓ ସାମ୍ନାକୁ ଆସିଥିଲା। ଗୋଟିଏ ପଟେ ତଦନ୍ତ ପ୍ରକ୍ରିୟା ଜାରି ରହିଥିବା ବେଳେ ରାଜ୍ୟରେ, ଅନ୍ୟପଟେ ଏନ୍ଏଚ୍ଆର୍ସିର ଟିମ୍ ମଧ୍ୟ ଅଧିକ ତଦନ୍ତ ପାଇଁ ଓଡ଼ିଶା ଆସିଛି। କିଟ୍କୁ ଯାଇ ତଦନ୍ତ କରିବ ଏହି ଟିମ୍, ଇଏ ସୂଚନା ମଧ୍ୟ ରହିଛି। ତେବେ ତଦନ୍ତ କେଉଁ କେଉଁ ଦିଗକୁ ନେଇ କରିବ ଇଏ ଟିମ୍, ତାକୁ ଅପେକ୍ଷା ରହିବ ଏବଂ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଅଧିକାରୀ ବା ଯେଉଁ ତଦନ୍ତକାରୀ ଟିମ୍ ଆସିଛନ୍ତି, ତାକୁ ମଧ୍ୟ ଅପେକ୍ଷା ରହିଛି। କିଟ୍ ଛାତ୍ରୀ ମୃତ୍ୟୁକୁ ନେଇ ତୁମ୍ବି ତୁଫାନ ଭିତରେ ଅନେକ ରାଜନୀତି ମଧ୍ୟ ପଶିଥିଲା। ଫେବୃଆରୀ 16 ତାରିଖରେ ଆତ୍ମହତ୍ୟା କରିଥିଲେ ସମ୍ପୃକ୍ତ ଯୁବତୀ ଜଣକ, କିନ୍ତୁ ଏହାରି ଭିତରେ ଘଟଣାକୁ ନେଇ ଅନେକ ପ୍ରକାରର ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଥିଲା। ନେପାଳୀ ଛାତ୍ରଛାତ୍ରୀଙ୍କୁ ରାତାରାତି ନେଇ ଷ୍ଟେସନରେ ଛାଡ଼ିବା, ଅନ୍ୟ ସ୍ଥାନରେ ଛାଡ଼ିବାକୁ ନେଇ କେନ୍ଦ୍ର ମଧ୍ୟ ପ୍ରତିକ୍ରିୟା ରଖିଥିଲା। ଆଉ ଏହାରି ଭିତରେ ଏବେ ଏନ୍ଏଚ୍ଆର୍ସିର ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି।
हमें आदेश दिए गए, वो हम लोग कमीशन के जो भी आदेश है फॉलो करेंगे। ठीक है, बस इतना ही है। अभी कुछ नहीं है, प्लीज। हाँ, जो भी लगेगा, हम टाइम लगेगा वो करेंगे।
स्टेट गवर्नमेंट के साथ डिस्कशन होगा सर?
नहीं, देखेंगे अभी जो भी होगा।
ଏନ୍ଏଚ୍ଆର୍ସିର ଅଧିକାରୀ ଯୋଗିନ୍ଦର ସିଂଙ୍କର ଇଏ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଯେଉଁ ପ୍ରକ୍ରିୟା ରହିଛି ବିଧିବଦ୍ଧ ଭାବରେ ତାକୁ ନଜରରେ ରଖି, ଧ୍ୟାନରେ ରଖି ତଦନ୍ତ କରାଯିବ। ପ୍ରକୃତ ଘଟଣା କ'ଣ ରହିଥିଲା, କ'ଣ ଘଟିଥିଲା ଏବଂ ଛାତ୍ରୀଙ୍କ ମୃତ୍ୟୁ ପରେ ଯେତେବେଳେ ଅନ୍ୟ ଛାତ୍ରଛାତ୍ରୀମାନେ ଏହାକୁ ବିରୋଧ କରିଥିଲେ, ବିକ୍ଷୋଭ କରିଥିଲେ, ସେତେବେଳେ ସେମାନଙ୍କୁ ଯେଉଁଭଳି ଘୋଡ଼େଇ ଦିଆଯିବାର ଭିଡିଓ ସାମ୍ନାକୁ ଆସିଥିଲା, ତାକୁ ନେଇ ମଧ୍ୟ ତଦନ୍ତ କରିବେ ଏନ୍ଏଚ୍ଆର୍ସିର team.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.